ଜୟ ଜଗନ୍ନାଥ। ଆଜି କ'ଣ କରିବା ନା, ଯେଉଁ ଆମେ ସରକୁ କଲେକ୍ଟ କରିକି ରଖିଥିଲେ, ତାହିଁରୁ ପ୍ରସ୍ତୁତ କରିବା ଘିଅ। ତ ଗୁଆ ଘିଅ ଖାଇବା କେତେ ଜଣଙ୍କ ପସନ୍ଦ, କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖିବା। ମୁଁ କ'ଣ କରିଥିଲି ନା, ଆଣିଥିଲି ଏ ମାସଟା ଯାକ ଆମର ଘରେ ଆସିଥିଲା ଓମଫେଡ଼ର କ୍ଷୀର, ଆଉ ଓମଫେଡ଼ର କ୍ଷୀରରୁ କଲେକ୍ଟ ହେଇଥିଲା ତା'ର ଉପରର ସର, ଯେଉଁଟାକି କିଏ ବି ଘରେ ଖାଆନ୍ତିନି। ଆଉ ତାକୁ କ'ଣ କରାଯାଏ, 1 ମନ୍ଥ ହେଲା ଷ୍ଟୋର୍ କରିକି ରଖିଥିଲୁ। ଓମଫେଡ଼ରୁ ନା ଅତି କମ୍ ମାତ୍ରାରେ ଘିଅ ବାହାରେ, କିନ୍ତୁ ଏଇଟା ଏ ମାସର ଆଜି ଓମଫେଡ଼ ଅଣା ହେଇଥିଲା, ପରେ ମିଲ୍କ ଏଟିଏମ୍ରୁ ହିଁ ସବୁବେଳେ ଆସେ। ତ ଭାବିଲି ଏଇ ଭିଡ଼ିଓଟା ଟିକେ ହଟକେ ହେବ, ସେଥିପାଇଁ ଓମଫେଡ଼ର ଯେଉଁ ସବୁମାନେ ଆଣନ୍ତି, ସେମାନେ ଯଦି ସର କଲେକ୍ଟ କରିଥିବେ, ସେମାନେ ଜାଣିପାରିବେ ନା ୟେଲୋ କଲର୍ର ଅଂଶଟା ତା'ର ବାହାରେ ଯେଉଁ, ଆଉ ବେଶୀ ହ୍ୱାଇଟ୍ କଲର୍ ହେଇକି ବାହାରେ ଯଦି ଓମଫେଡ଼ର ଆସିଥାଏ। କ'ଣ ପାଇଁ ସେଇଟା ଟିକେ ପ୍ରୋସେସ୍ ଥାଏ। ତ ମୁଁ କ'ଣ କଲି, ଏମିତି ସର ଯାକକୁ ଟିକେ ପାଣି ପକାଇକି ଗ୍ରାଇଣ୍ଡ କରିନେଲି। ଆଉ ଗ୍ରାଇଣ୍ଡ କଲା ପରେ ଏମିତି ୟେଲୋ କଲର୍ର ମଣ୍ଡ ବାହାରିଲା ତାହିଁରୁ, ସେଇଟାକୁ କଲେକ୍ଟ କରିକି ସାଇଡ଼ରେ ରଖିଦେଲି। ଏଇଟାକୁ ଲହୁଣୀ କୁହାଯାଏ, ଆଉ ଲହୁଣୀ ବଟର୍ ସହିତ ସମାନ। ଏଇଟାକୁ ବଟର୍ ଭାବରେ ବି ଷ୍ଟୋର୍ କରିକି 4ରୁ 5 ଦିନ ଭିତରେ ୟୁଜ୍ କରିପାରିବେ, ଖରାପ ବି ହେବନି। ଯଦି ଫ୍ରିଜ୍ରେ ଷ୍ଟୋର୍ କରୁଛନ୍ତି ତ 15ରୁ 16 ଦିନ ଯାଏଁ ଏଟାକୁ ୟୁଜ୍ କରିପାରିବେ। 2 ୱିକ୍ସ ପରେ ଏଇଟା ଟିକେ ଖଟା ହେବା ଷ୍ଟାର୍ଟ ହେଇଯାଏ। ଆଉ ଏଇ ଯେଉଁ ପାଣିଟା ଏବେ ବାହାରିବ, ତାକୁ ପୁଣି ଥରେ ଗ୍ରାଇଣ୍ଡ କରିନେବି। କ'ଣ ପାଇଁ ଏଥିରେ ଅବଶେଷ ଅଂଶ ରହିଥିବ, ଯେଉଁଟାକି ଲହୁଣୀ, ଏକ୍ସଟ୍ରା ଲହୁଣୀ ବାହାରି ପଡ଼ିବ। ତ ସେଥିପାଇଁ ଆଉ ଗୋଟେ ଗ୍ରାଇଣ୍ଡ ଦିଆହେଇଗଲା ଆମର। ଏବେ ଦେଖନ୍ତୁ, ଏଇଟା କଲେକ୍ଟେଡ଼ ଲହୁଣୀ ଥିଲା, ତାହିଁରେ ଏଇ ଲହୁଣୀଟା ଆମେ କେମିତି ଛାଣିକି କାଢ଼ିବା। ତ ଏବେ ଏଇଟାର ନା ୟେଲୋଇଶ୍ କଲର୍ର ଟିକେ ହାର୍ଡ଼ ଟାଇପ୍ର ଆସୁଛି। ଡିଫରେନ୍ସିଏଟ୍ କରିବା ପାଇଁ ଦେଖାଉଛି ଯେ ଦେଖନ୍ତୁ, ଏଥିରୁ ସେକେଣ୍ଡ ଥର ହ୍ୱାଇଟ୍ କଲର୍ର ବାହାରିଲା, ଟିକେ ହ୍ୱାଇଟ୍ ଟାଇପ୍ର। ତ ଏବେ ଏଇଟା ହେଉଛି ସେକେଣ୍ଡ ରେଟେଡ଼୍। ଯଦି ଆମେ ରେଟେଡ଼୍ରେ ନେବା, ମାନେ ସେଇଟା ଫର୍ଷ୍ଟ ରେଟେଡ଼୍ ଘିଅ, ମାନେ ଏଇଟା ସେକେଣ୍ଡ ରେଟେଡ଼୍ ଘିଅ। A2 ଘିଅ ତ ମାର୍କେଟରେ ଚାଲିଛି, ତ ଆମେ ବି ଟ୍ରାଏ କରିବା A2 ଟାଇପ୍ର ଘିଅ ତିଆରି କରିବା ପାଇଁ, ଯେଉଁଟାରେ କି ଓନ୍ଲି ଇଣ୍ଡିଆନ୍ ବ୍ରିଡ଼ର ଘିଅ ରହିବ। ତ ସେଥିପାଇଁ ଏବେ ଆମେ ଟ୍ରାଏ କରିବା। ଆକୁ କ'ଣ କରିବା, ଗ୍ୟାସ୍ ଫ୍ଲେମ୍ରେ ଡାଇରେକ୍ଟ ଏମିତି ହିଁ ବସେଇ ନେବା, ଆଉ ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ର ଅନ୍ କରିକି ଆକୁ ବଏଲ୍ କରିନେବା, ଯାହାଦ୍ୱାରା କି ଲହୁଣୀରୁ ଘିଅ ବାହାରିବା ପ୍ରୋସେସ୍ ଆରମ୍ଭ ହେବ। ସେଥିପାଇଁ ଆମେ କ'ଣ କଲୁ, ଗ୍ୟାସ୍ରେ ଆକୁ ବସେଇ ନେଲୁ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଟିକିଏ ଆକୁ ଘାଣ୍ଟି ଦେଲୁ, ଯାହାଦ୍ୱାରା କି ଆଉ ଘିଅ ବାହାରିବା ପ୍ରୋସେସ୍ଟା ଷ୍ଟାର୍ଟ ହେଲା। ମୋର କହିବାର ମାନେ ହେଉଛି, ଆଜି ଯେହେତୁ ସୋମବାର, ପ୍ରଥମେ ଘିଅଟା ମାରିକି, ମାନେ ଘିଅଟା କାଢ଼ିକି ତା'ର ବାକି ଜିନିଷ କରିବାର ମଜା ଅଲଗା। ତ ଆଜିର ବ୍ଲଗ୍ରେ ମୁଁ କ'ଣ ବନେଇବି ନା, ଗୋଟେ ବହୁତ ହି ବଢ଼ିଆ ଓଡ଼ିଆ ଡିସେସ୍ ଗୁଡ଼ାକ ବନେଇବି। ଆଉ ଆଜି ଅଗସ୍ତ୍ୟ ଶାଗର ଗୋଟେ ନେଇକି ଆସିଛି ମାର୍କେଟରୁ, ସେ ଅଗସ୍ତ୍ୟ ଶାଗର ଗୋଟେ ଡିସ୍ ବନେଇବ। ମୁଗ ଡାଲି ଅଛି ଆଉ ଭେଜ୍ କରି ଅଛି, ଆଉ ବାକି ସବୁ ଜିନିଷ ବି ବନେଇବ। କିନ୍ତୁ ପ୍ରଥମେ ଘିଅଟା କାଢ଼ି ନେବା। ଘିଅଟା କାଢ଼ିଲୁ ଏମିତି ଏମିତି କରିକି ନା, ମାନେ କଷିକି ତା'ର ୟେଲୋଇସ୍ ଫେମ୍ପର ବାହାରିଲା। ଏମିତି ଟିକେ କଢ଼େଇରେ ଏମିତି କରିନେବା। ଆଉ ନା ଘିଅ ଗୋଟେ ଜିନିଷ ଯେଉଁଟାକି ଭାତ ସହିତ ଗୁଆ ଘିଅ ଖାଇଲେ ମଜା ଆସିଯିବ। ଏଇଟା ଆପଣଙ୍କୁ ଲିକ୍ୱିଡ଼ ଅଏଲ୍ ଟାଇପ୍ର, ପେଟ୍ରୋଲ ଟାଇପ୍ର ୟେଲୋଇସ୍ କଲର୍ର ଆମର ବାହାରିବ। ଆଉ ତାପରେ ନା ସେଇଟା କେତେ ସମୟ ପରେ ବସିକି ଘିଅ ପ୍ରକାରର ହେଇଯିବ, ଅଏଲ୍ ଟେକ୍ସଚର୍ରେ ମିଳିବ। ତ ଏଇଟା ଆମର କେତେ ଆଟେମ୍ପ୍ଟ, ପ୍ରାୟ 100 କି 100 200 ଆଟେମ୍ପ୍ଟ ହେଇଥିବ। କ'ଣ ପାଇଁ ପ୍ରାୟ 3 ବର୍ଷ ହେଲା ଆମ ଘରେ ଘିଅ ଚାଲିଛି। ତ ସେଥିପାଇଁ ଏବେ ଦେଖନ୍ତୁ, ଏମିତି ଫେମ୍ପର ହେଇ ହେଇ ଉଠିକି ଆସିବ ଉପରକୁ। ତାପରେ ଟିକେ ସ୍ଲୋ ଫ୍ଲେମ୍ କରିବେ ଏତେବେଳ ଟାଇମ୍ରେ। କ'ଣ ପାଇଁ ଏ ଟାଇମ୍ରେ ହିଁ ଆପଣଙ୍କୁ ଦେଖିବା ଷ୍ଟାର୍ଟ ହେବ ଯେ ଘିଅଟା ଛାଡ଼ିକି ଅଲଗା ହେଉଛି, ତ ତା'ର ଖଦା ଖଦା ଟାଇପ୍ର, ହ୍ୱାଇଟ୍ ଖଦା ଟାଇପ୍ର ଉପରକୁ ବାହାରିଯିବ ଏମିତି। ତ ଏ ଟାଇମ୍ରେ ମୁଁ କ'ଣ କଲି, ସ୍ଲୋ ଫ୍ଲେମ୍ କରିଦେଲି। ସେଥିପାଇଁ ଦେଖନ୍ତୁ, ଏବେ ୟେଲୋଇସ୍ ଟେକ୍ସଚର୍ଟା ଆସୁଛି ଆଉ ତା ସହିତ ଆସୁଛି ହ୍ୱାଇଟ୍ ଖଦା ଗୁଡ଼ାକ। ଏକ୍ଜାକ୍ଟଲି ଏ ଟାଇମ୍ରେ ଆମର ଦେଖନ୍ତୁ ବ୍ରାଉନିଶ୍ ହେବା ଷ୍ଟାର୍ଟ ହେଲା। ଆକୁ ନା କ'ଣ କରିବା, ଷ୍ଟ୍ରେନ୍ କରିନେବା। ତ ସେଥିପାଇଁ ଆପଣ କପଡ଼ା ଗୋଟେ ପକାଇ ପାରିବେ, ୟା ଫିର୍ ଏମିତି ଷ୍ଟିଲ୍ ଷ୍ଟ୍ରେନର୍ ୟୁଜ୍ କରିପାରିବେ। ଗରମ ଥାଏ ନା, ତ ଷ୍ଟିଲ୍ ଷ୍ଟ୍ରେନର୍ ୟୁଜ୍ କରିକି ଷ୍ଟ୍ରେନ୍ କରିଦେବା, ଯାହାଦ୍ୱାରା କି ଆମକୁ ଏମିତି ଘିଅଟା ମିଳିଯିବ। ଆଉ ତାପରେ ଏ ଖଦାଟାକୁ ଏମିତି ଖାଇପାରିବା, ନହେଲେ ଚିନି ପକାଇକି ଆରାମସେ ଖାଇପାରିବା। ତ ଏବେ ଦେଖନ୍ତୁ, ଚାଲିଲି ମୁଁ ଶାଗ ପ୍ରିପେୟାର କରିବା ପାଇଁ। ଶାଗକୁ କ'ଣ ଦେଖନ୍ତୁ, ଆକୁ ଖାଲି ବିଡ଼ାରୁ କାଢ଼ିକି ଆମକୁ ଧୋଇବାର ଥାଏ। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ନା? ଆଇରେ ଗୋଟେ ପୋକ ବି ଅଛି, ତ ପୋକକୁ କାଢ଼ିକି ଭଲସେ ସଫା କରିକି କ୍ଲିନ୍ କରିକି ଖାଇବାକୁ ପଡ଼ିବ। ତ ସେଥିପାଇଁ ସେ ପୋକଟାକୁ କାଢ଼ିକି ଫିଙ୍ଗିଦେଲି ସେ ପତ୍ରଟା, ଆଉ ଆଣିଲି ଏଠାରେ ସବୁ ଯାକୁ ଅଲଗା ଅଲଗା କରି କାଢ଼ିନେଲି। ତ ଏତିକି ସବୁ ବାହାରିଲା ଆଉ ଏତିକି ପତ୍ର ବାହାରିଲା। ଏ ପତ୍ରକୁ ନା ପାଣି ପକାଇକି ଭଲସେ ଧୋଇଦେବି। ଆଉ ଏଇଟା ହେଉଛି ଅଗସ୍ତ୍ୟ ପତ୍ର। ଏଇଟା ଖାଇଲେ ବହୁତ ସାରା ଔଷଧୀୟ ଗୁଣ ରହିଥାଏ। ଆର କଫ, ସାଇନସ୍ ବାଲା ପ୍ରୋବ୍ଲେମ୍ ଏମିତି ଦୂର ହୁଏ। ଶୀତ ଦିନ ଷ୍ଟାର୍ଟ ହୁଏ କାର୍ତ୍ତିକ ମାସ ଆସିଲେ, ଆଉ ତା ସହିତ ଷ୍ଟାର୍ଟ ହୁଏ ଆମର ଶୀତଜନିତ ସବୁ ରୋଗ, ସେଇଟାରୁ ଏଇଟା ମୁକ୍ତି ଦେଇଥାଏ। ସେତିକି ଭିତରେ ଆମର ଘାଣ୍ଟ ତରକାରୀଟା ରେଡ଼ି ହେଇଛି, ଅଲମୋଷ୍ଟ ଡନ୍। ଭାତ ରେଡ଼ି କରିକି ରଖାହେଇଯାଇଛି। ଆଉ ଏଇଟାକୁ ମୁଁ ପାଣିଟାକୁ ଏମିତି ନିଗାଡ଼ିକି କାଢ଼ିଲା ପରେ ଧୋଇକି ଆଉ ତାକୁ କ'ଣ କରାହେଲା ନା ଗୋଟେ ସିଟି ମରାଇଗଲା ପ୍ରେସର୍ କୁକର୍ରେ। ସେତିକି ଭିତରେ ମୁଗ ଡାଲିଟାକୁ ରେଡ଼ି କରିକି ରଖାହେଇଛି। ଏବେ ସିଟି ମାରିଲା ଭିତରେ ଏଇଟାକୁ ଭଲସେ ଟିକେ ଆମେ ପରଜିକି ରଖିଦେଇଛେ, ପର୍ଜଣା ବି କରିନେଇଛେ। ତ ମୁଁ ଆକୁ ଅଲଗା କାଢ଼ିକି ଟିକେ ରଖିନେଉଛି, କ'ଣ ପାଇଁ ମୋତେ ମୁଗ ଡାଲି ବହୁତ ପସନ୍ଦ। ଆଉ ଶାଗରେ ମୁଗ ଏତେ ମୋତେ ପସନ୍ଦ ନାହିଁ। ଶାଗ ମୁଗ ଗୋଟେ ବହୁତ ବଢ଼ିଆ ଆଇଟମ୍। ତ ଦେଖନ୍ତୁ, ସେଇ ଶାଗ ମୁଗଟାକୁ ଆଜି କରିବା। ତ ଏବେ ବଏଲ୍ ହେଇଥିବା ଜିନିଷକୁ ପକାଇଦେଲି। ଆକୁ 2ଟାରୁ 3ଟା ବଏଲ୍ କରିପାରିବେ, ୟା ଫିର୍ ଡାଲି ସହିତ ମିଶେଇକି ଡାଲି ଟିକେ ଗୋଟେ ସିଟି ମାରିଲା ପରେ ତାପରେ ଏଇଟାକୁ ପକାଇକି ଆଉ ଗୋଟେ ସିଟି ମାରିପାରିବେ। କିନ୍ତୁ ଆମେ ଟିକେ ଅଲଗା ରଖୁ, କ'ଣ ପାଇଁ ଶାଗଟାର ବହୁତ ଉପକାରୀ ଗୁଣ ଅଛି, ତାକୁ ଅଧିକ ବଏଲ୍ କରିବାନି। ଆଉ ସେତିକି ଭିତରେ ଦେଖନ୍ତୁ ଆମେ କ'ଣ କରୁଛେ ନା ଚିପ୍ସ ଆଇଟମ୍ ପାଇଁ ମ୍ୟାରିନେଟ୍ କରିନେଲେ। ମ୍ୟାରିନେସନ୍ ଷ୍ଟାର୍ଟ କରିବା। ଧୋଇ ନେଲି ସବୁ ପନିପରିବା, ତାପରେ ଏଇ ଚିପ୍ସ ପାଉଡ଼ରଟା ୱିଥାଉଟ୍ ଅନିଅନ୍ ଗାର୍ଲିକ୍ର ଏଡ଼୍ କରିଦେଲି। ଆଉ ତାପରେ କ'ଣ ହେଲା ନା ଏମିତି ଗୋଟେ ଘୋଳ ବନେଇଲା ପରେ ତାହିଁରେ ଟିକେ ରାଶି ଏଡ଼୍ କଲୁ। ରାଶିଟାକୁ ଭଲସେ ଗୋଳେଇ ଘାଣ୍ଟି ଦେଲୁ ଆଉ ଗରମ ଗରମ ଛଣା କରିବା ଷ୍ଟାର୍ଟ କଲୁ। ତ ସେଥିପାଇଁ ଟିକେ ହାଲକା ପାଣି ହାତ ହେଇକି ପୁରା ଆମର ହୋଟେଲ ଷ୍ଟାଇଲର ଚିପ୍ସଟା ବନିବ ଆଜି। ତ ସେଥିପାଇଁ ତେଲ ଗରମ କଢ଼େଇ ପକେଇଛୁ, ତାହିଁରେ 2ଟା ଏମିତି ବୁନ୍ଦା ଟାଏ କରିବୁ ପକେଇକି ଯାହା ତେଲ ଫୁଟୁଛି ନା ନାହିଁ। ହଁ, ତେଲର ପରଫେକ୍ଟ ଟେମ୍ପରେଚର୍ ଅଛି। ସେତେବେଳକୁ ମାମା କ'ଣ କଲେ ନା ତେଲରେ ଛାଣିବା ଷ୍ଟାର୍ଟ କଲେ। ଆଉ ତେଲରେ ଷ୍ଟାର୍ଟ ହଉ ହଉ ଛାଣିବା, ଆମେ ଦେଖିବା ଆମର ବାକି ପ୍ରିପାରେସନ୍ର କ'ଣ ହେଇଛି। କ'ଣ ପାଇଁ ସେଇଟା ହିଁ ତ ମଜା ଯେ ପ୍ରିପାରେସନ୍ ଏମିତି ଗରମ ଗରମ ଖାଇବା ସହିତ ମିଳିଗଲେ ସୋମବାର ଦିନ ଆଉ ଦରକାର କ'ଣ? କାର୍ତ୍ତିକ ମାସର ସୋମବାର ତ ଏମିତି ହିଁ ମେମୋରେବଲ୍ ଥିବା ଦରକାର। ଆଉ ସେତିକି ଭିତରେ ମୁଁ କ'ଣ କଲି ନା ନଡ଼ିଆକୁ କୋରିନେଲି, ଆଉ ନଡ଼ିଆ କଲା ପରେ ସେଥିରେ ଆମର ଦହି ଆଡ଼୍ କରିଦେଲି। ଯେହେତୁ ପିଆଜ ଆଡ଼୍ ହେବନି, ତ ଏମିତି ହିଁ ଏଥିରେ ଲୁଣ ଟିକେ, ବ୍ଲାକ୍ ପେପର୍ ଆଉ ଟିକେ ଚିନି ଦେଇଦେବି, ଯାହାଦ୍ୱାରା କି ଟେଷ୍ଟ ଆର ଇନକ୍ରିଜ୍ ହେଇଯିବ। ସେତିକି ଭିତରେ ନା ପ୍ଲେଟିଂ ଷ୍ଟାର୍ଟ ହେବ। ଆଉ ପ୍ଲେଟିଂଟା ଦେଖିବେ ଆଜି ପୁରା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି ନା, ତିନିଟା କଲର୍ ଟ୍ରାଏ କଲର୍ ଦେଖାଯାଉଛି ଏଇଟା। ଏବେ ନା ଏଇ ମୁଗ ତରକାରୀଟା ଯେଉଁଟା ମୁଁ ବାହାର କରିକି ରଖିଦେଇଥିଲି, ତାପରେ ସେ ଯେଉଁ ଶାଗ ବାଲା ତରକାରୀ ଆଉ ଘାଣ୍ଟ ତରକାରୀ ଆଉ ଚିପ୍ସ, ଭାତ ଆଉ ଦହି ନେଇଛି ସାଇଡ଼୍ରେ। କ'ଣ ପାଇଁ ମୋତେ ଆମର ନଡ଼ିଆଟା ବହୁତ ପସନ୍ଦ ନାହିଁ, ତ ସେଥିପାଇଁ ଅଲଗା କରିକି ରଖିନେଇଛି। ଆଉ ଟିକେ ପିଆଜ ଆଡ଼୍ କରିଦେଇଛି, କ'ଣ ପାଇଁ ମୋର ତ ସୋମବାର ନାହିଁ, ମୁଁ ଏମିତି ଖାଇବି ଏନ୍ଜୟ କରିକି। ତ ସେଥିପାଇଁ ଦେଖନ୍ତୁ ଅଲଗା ଅଲଗା ବାହାର କରିକି ମୁଁ ଟିକେ ଖାଇନେଲି ଆଉ ବହୁତ ହି ୟମି ଲାଗିଲା। ଆଉ ବାକି ସବୁ ଜିନିଷ ବିନା ପିଆଜ ରସୁଣରେ ହେଇଛି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ମିଶିବା।